ବନ୍ଦ ହୋଇପାରେ ଆପଣଙ୍କ ଫୋନ୍ପେ, ଗୁଗୁଲ ପେ। ନୂଆବର୍ଷ ପୂର୍ବରୁ ତୁରନ୍ତ କରନ୍ତୁ ଏହି କାମ, ନହେଲେ ଜାନୁଆରୀ 1ରୁ କାମ କରିବନି ୟୁପିଆଇ ଆକାଉଣ୍ଟ। ଆପଣ ଯଦି ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଜରୁରୀ ଖବର। ଆପଣ ଯଦି ନୂଆବର୍ଷ ପୂର୍ବରୁ ଏହି ଜରୁରୀ କାମକୁ ନ କରନ୍ତି, ତେବେ ଆପଣଙ୍କ ଅସାବଧାନତା ଆପଣଙ୍କ ୟୁପିଆଇ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଇପାରେ। ଆଜିର ଦିନରେ ପ୍ରାୟ ଅଧିକାଂଶ ୟୁଜର୍ସ ଫୋନ୍ପେ ଆଉ ଗୁଗୁଲ ପେ ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ ଆହୁରି ଅନେକ ୟୁପିଆଇ ପେମେଣ୍ଟ ଆପ୍କୁ ବ୍ୟବହାର କରୁଛନ୍ତି ୟୁଜର୍ସ। ତେବେ ଏହି ୟୁଜର୍ସମାନଙ୍କ ପାଇଁ National Payment Corporation of India ଦେଇଛି କଡ଼ା ନିର୍ଦ୍ଦେଶ। ଯଦି ବର୍ଷରୁ ଅଧିକ ସମୟ ହେଲା ଆପଣ କୌଣସି ବି ୟୁପିଆଇ ପେମେଣ୍ଟ କରିନାହାନ୍ତି କିମ୍ବା ନିଜର ୟୁପିଆଇ ଆକାଉଣ୍ଟକୁ ବ୍ୟବହାର କରିନାହାନ୍ତି, ତେବେ ନୂଆବର୍ଷ ଆରମ୍ଭରୁ ହିଁ ଆପଣଙ୍କ ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇଯିବ। ଏନେଇ National Payment Corporation of India କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଏନ୍ପିସିଆଇର କହିବା କଥା, ୟୁପିଆଇ ଟ୍ରାଞ୍ଜାକ୍ସନକୁ ଆହୁରି ଅଧିକ ସୁରକ୍ଷିତ କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ତା ସହିତ ଭୁଲରେ ହେଉଥିବା ଟ୍ରାଞ୍ଜାକ୍ସନ ମଧ୍ୟ ରୋକିବାକୁ ଏପରି ନିଷ୍ପତ୍ତି ନେଇଛି National Payment Corporation of India. ତେବେ ଏନ୍ପିସିଆଇର ଏହି ନିର୍ଦ୍ଦେଶ ପରେ ଏବେ ଅଧିକାଂଶ ୟୁପିଆଇ ଆପ୍ ନିଜ ନିଜର ନିଷ୍କ୍ରିୟ ଗ୍ରାହକମାନଙ୍କ ଆଇଡିକୁ ପୁଣି ଥରେ ଭେରିଫାଏ କରିବେ। ତା ସହିତ ଯେଉଁମାନେ ଗୋଟିଏ ବର୍ଷରୁ ଅଧିକ ସମୟ ଧରି କୌଣସି ବି ଟ୍ରାଞ୍ଜାକ୍ସନ କରିନଥିବେ, ସେହି ଆକାଉଣ୍ଟକୁ ବନ୍ଦ କରିଦେବେ ୟୁପିଆଇ କମ୍ପାନୀ। ନୂଆବର୍ଷ ଆରମ୍ଭରୁ ହିଁ ଏହି ନିୟମ ଲାଗୁ ହେବ। ଯଦି ନୂଆବର୍ଷ ପୂର୍ବରୁ ୟୁଜର୍ସମାନେ ନିଜ ନିଜର ଆଇଡିକୁ ଭେରିଫାଏ କରିଥିବେ ଆଉ ଟ୍ରାଞ୍ଜାକ୍ସନ କରିଥିବେ, ତେବେ ସେମାନଙ୍କ ଆକାଉଣ୍ଟରେ କୌଣସି ଅସୁବିଧା ହେବ ନାହିଁ। ତେବେ ଯଦି ଡିସେମ୍ବର 31 ସୁଦ୍ଧା କୌଣସି ୟୁଜର୍ସ ୟୁପିଆଇ ଆଇଡି ଅପଡେଟ୍ କରିନଥିବେ କିମ୍ବା ଟ୍ରାଞ୍ଜାକ୍ସନ ନ କରନ୍ତି, ତେବେ ସବୁଦିନ ପାଇଁ ତାଙ୍କ ଆଇଡି ବନ୍ଦ ହୋଇଯିବ। ଅଧିକାଂଶ ସମୟରେ ଲୋକମାନେ ନିଜର ଫୋନ୍ ନମ୍ବର ବଦଳାଉଥିଲେ ବି ୟୁପିଆଇ ନମ୍ବର ବଦଳାଉନାହାନ୍ତି, ଯେଉଁ କାରଣରୁ ପୁରୁଣା ନମ୍ବରରେ ହିଁ ସେମାନଙ୍କ ୟୁପିଆଇ ଆଇଡି ଚାଲି ରହୁଛି। ତେବେ ଗୋଟିଏ ନମ୍ବର ଜଣଙ୍କ ପାଖରୁ ବନ୍ଦ ହୋଇ ଅନ୍ୟ ଜଣକୁ ମିଳିବା ପରେ ସେହି ନମ୍ବରରେ ୟୁପିଆଇ ଆଇଡି ଜାରି ରହୁଛି, ଯେଉଁ କାରଣରୁ କେହି ଜଣେ ଜଣଙ୍କ ପାଖକୁ ଟଙ୍କା ପଠାଇଲେ ଅନ୍ୟ ନମ୍ବରରେ ପହଞ୍ଚି ଯାଉଛି ଟଙ୍କା। ତେଣୁ ଏଭଳି ଭୁଲ ଟ୍ରାଞ୍ଜାକ୍ସନକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଏନ୍ପିସିଆଇ। ଆଜିର ଦିନରେ ଅଫଲାଇନ୍ ଟଙ୍କା ଦେଣନେଣ ଅପେକ୍ଷା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିବାରେ ଲାଗିଛି। ତେଣୁ ଆପଣ ଯଦି ଏହି ନିୟମ ବିଷୟରେ ଅବଗତ ନାହାନ୍ତି, ତେବେ ତୁରନ୍ତ ନିଜ ଆଇଡି ଅପଡେଟ୍ କରିବା ସହିତ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ, ନଚେତ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। Bureau report, Kanak news.